କୋଠେ କେହି ବାଧା ଦେଇପାରିବେନି ବାବା। ହେଲେ ତକୁ ତାକୁ ତୁ ବାପା ବରଂ ଯାହା ପାଇଁ ତା ବାଜି ଭାଙ୍ଗିଦିଅ। ଆମେ ଚାହିଁବା ଯାଉଛୁ କୁଳାଙ୍ଗାର, ଦେଖ ମୁଁ ତୋର କଣ କରୁଛି। ମୁଁ ତ ଭୁଲି ପାରିବିନି, ଭୁଲି ପାରିବିନି, ଭୁଲି ଯିବି ତୁ, ଭୁଲି ଯିବି। ସେଇଥିପାଇଁ ତାହେଲେ ଘରେ ଜମା ରହୁନୁ ନା? କହ, କାହାକୁ ତୁ ଭଲ ପାଉଛୁ?
ମୁଁ ଆମ ଗାଁରେ ଭୋଳାକୁ ଭଲ ପାଉଛି।
ତତେ ଟିକେ ଲାଜ ଲାଗୁନି? ଗୋଟେ ବଧୂ ପାଉଛୁ, ବାହା ପାଇଁ ସ୍ୱପ୍ନ ଦେଖୁଛୁ। ଆରେ ସେ ଗୋଟେ ପାଗଳ, ତାକୁ ବାହା ତୁ କଣ ପାଇବୁ? ବରଂ ଜୀବନ ସାରା ତୁ ଖାଲି କାନ୍ଦିବୁ, ହଁ, ତୁ ଖାଲି କାନ୍ଦିବୁ।
ସେ ପାଗଳ ହେଲେ ବି ମତେ ଭଲ ପାଉଛି ବାପା। ସେ ମତେ ବାହା ହେଲେ ସାରା ଜୀବନ ଖୁସିରେ ରଖିବ, ଖୁସିରେ।
ବନ୍ଦ କର, ବନ୍ଦ କର ତୋ ପାଗଳାମି। ମୁଁ ଯାହା କରୁଛି ତୋ ଖୁସି ପାଇଁ। ଆରେ ବଡ ବଡ ବାହା ତୁ ରାଣୀ ପରି ରହିବୁ। ଯଦି ଭଲ ରହିବାକୁ ଚାହୁଁଛୁ ତାହେଲେ ଭୁଲିଯା ସେ ଭୋଳାକୁ, ତୁ ଭୁଲିଯା।
ନାଇଁ ବାପା, ମୋର ଦରକାର ନାହିଁ, ମୋର ଦରକାର ନାହିଁ ସେ ବଡ଼ିଘର ସୁଖ। ଭୋଳାକୁ ଛାଡ଼ି ପାରିବିନି, ମୁଁ ତାକୁ ଭୁଲି ପାରିବିନି। କାହିଁକି ନା ସେ ହେଉଛି ମୋ ପ୍ରଥମ ପ୍ରେମ।
ପୂର୍ଣ୍ଣିମା, ବହୁତ ତ ଭଲ ପାଇବା ନାଟକ। ମୁଁ ସେମାନଙ୍କୁ କଥା ଦେଇଛି ମାନେ ତୁ ସେଠି ବାହା ହେବା ପାଇଁ ବାଧ୍ୟ।
ମତେ ଜୀବନରୁ ମାରୁଛୁ ବାପା, ହେଲେ ମୁଁ ତୁମ କଥା ରାଜି ହେଇପାରିବିନି।
ତାହେଲେ ଶୁଣ, ତତେ ମୁଁ ଅଧଘଣ୍ଟା ସମୟ ଦେଲି, ତୁ ଚିନ୍ତା କରି କହ, ମୋ କଥା ମାନିବୁ ନା ନାହିଁ। ଯଦି ନ ମାନିବୁ ତାହେଲେ ତୁ ତୋ ବାପାର ମଲା ଦେଖିବୁ, ବିଷ ପିଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
ବାପା, ତମେ ମୋ କଥା ବୁଝୁନ କାହିଁକି? ବାପା ସତେ, ବାପା ସତେ, ତୁମେ ମୋ ଭଲ ପାଇବା ଛଡ଼େଇ ନେବାକୁ ଚାହୁଁଛ। ମୋ କଥା ବାଧ୍ୟ ହେଇପାରିବି, କିନ୍ତୁ ସତ କହୁଛି ବାପା, ମୁଁ ଭୋଳାକୁ ଭୁଲି ପାରିବିନି, ତା ପଛରେ ରହିପାରିବିନି। କାହିଁକି ନା ସେ ହେଉଛି ମୋ ପ୍ରଥମ ପ୍ରେମ, ବାପା, ପ୍ରଥମ ପ୍ରେମ।
ଦେଖିବୁ ତତେ ଆବେ ମୋ ପାଖରେ କହିକି ସେ ବାସୁମତୀ ଝିଅ ପୂର୍ଣ୍ଣିମା ଉଠେଇ ପାରୁ ଏଇ କାହିଁକି ଝିଅ ଯାଇଥିଲି ବାବା, ମାରିବା ଯାଇଥିଲେ, କିନ୍ତୁ ଉଠେଇ ପାରିଲୁନି। ଗୋଟାଏ ଟୋକା ଆସି ଆମ ସବୁ ପାଣି ବଦମାସକୁ ପୁରା ଫେଲ କରିଦେଲା ବାବା। ଆରେ ତୁ ହାତ ଚୁରି ଫୁଲୁ ତାକୁ ତ ସରକାର ପଡୁ ପୁଣି ସେମାନେ ଟୋକାକୁ ମାରିପାରିଲୁନି। ମୋ ପାଖରେ ଏତେ ତ ଟଙ୍କା ନେଇଛ କଣ ମାକୁ
ବାବା, ସେ ପୂର୍ଣ୍ଣିମା କାହିଁକି ଅଛନ୍ତି ଯେ? ହଁ, ସେ ପୂର୍ଣ୍ଣିମା ପାଖରେ ଏମିତି କଣ ଅଛି କି? ଇଏ ଦେଖୁନାହାନ୍ତି କେତେ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଅଛନ୍ତି। ହନୁମାନ ବାବା, 10 ମିନିଟ୍ ଭିତରେ ଗୋଟେ ପହଞ୍ଚି ଦେବି। ହଁ।
ମୋ ଦରକାର ପୂର୍ଣ୍ଣିମା, କେବଳ ପୂର୍ଣ୍ଣିମା। ସେ ପୂର୍ଣ୍ଣିମା ମୋ ଭାଇକୁ ବାହା ହେଇ ମୋ ଘରକୁ ଯାଉଛି, ତାପରେ ତାକୁ ଉଠେଇ ଆଣିବାକୁ କେହି ବାଧା ଦେଇପାରିବେନି ବାବା। ଆମେ ଚୁପ। ତାହେଲେ ମଧ୍ୟ ତାକୁ 5 ଲକ୍ଷ ଟଙ୍କା ଦବ। ନହେଲେ ଯାହା ପାଇଁ ତା ବାଜି ଭାଙ୍ଗିଦିଅ। ଆମେ ଚାଲ ଚାଲନ୍ତୁ ବାବା।
ଉତ୍ତପ୍ତ ଡଙ୍ଗର ଚକ୍ରି ଘାଟି।
ଉଠେଇ ବୁଝିବାକୁ ଚେଷ୍ଟା କର।
କିଛି ସମୟ ଦରକାର ନାହିଁ ମୋର। ମୁଁ କେବେ ଭାବିନଥିଲି ଯେ ଏମିତି ଗୋଟେ କୁଡ଼ିଆ ଘରେ ରହିବି ବୋଲି। ନା, ମୁଁ ଆଉ ଘରେ ରହିପାରିବିନି।
ଏ ଘରେ ମୋ ଭାଇ ଭାଉଜ ରହୁଛନ୍ତି ମାନେ ତୁମକୁ ତାଙ୍କ ସହିତ ଆଡଜଷ୍ଟ କରି ରହିବାକୁ ପଡିବ। ହଁ, ରହିବାକୁ ପଡିବ।
କହିଲି ପରା, ମୁଁ ଆଉ ଏ ଘରେ ରହିପାରିବିନି ବୋଲି।
ତାହେଲେ ଏବେ କଣ କରିବ ଭାବୁଛ?
ଚାଲ, ଆଜି ଆମ ଘର ଚାଲିଯିବା।
ସଞ୍ଜନା, ମତେ ମଣିଷ କରିବା ପାଇଁ ମୋ ଭାଇ ଭାଉଜ ଦିନ ରାତି କରିଦେଇଛନ୍ତି। ମତେ ପୋଲିସ ଅଫିସର କରିବା ପାଇଁ ସେମାନେ ନିଜ ସୁଖ ଭୁଲି ଯାଇଛନ୍ତି। ଆଉ ତମ କଥା ମାନି ତାଙ୍କୁ ଛାଡ଼ି ଚାଲିଯିବେ? ନା, ଅସମ୍ଭବ।
ସେମାନେ ତ ସେମାନଙ୍କ କର୍ତ୍ତବ୍ୟ କରୁଛନ୍ତି।
ଆଉ ସେମାନଙ୍କୁ ଛାଡ଼ି ଚାଲିଯିବ କଣ ମୋ କର୍ତ୍ତବ୍ୟ? ନା, ଏ ଘର ଛାଡ଼ି ଯାଇପାରିବିନି। ହଁ, ମୁଁ ପାରିବିନି।
କରୁଥାଅ, କରୁଥାଅ, ତୁମ ଭାଇ ଭାଉଜକୁ ମୁଣ୍ଡରେ ବୁଲେଇ ଦେଉଥାଅ।
ସଞ୍ଜନା କଣ କହି ଚାଲିଗଲା, ମୁଁ ମୋ ଭାଇ ଭାଉଜଙ୍କୁ ଛାଡ଼ି ଚାଲିଯିବି? ଆରେ ମୋ ଦରମା ଟଙ୍କାରେ ସେମାନେ ବଞ୍ଚୁଛନ୍ତି। ମୁଁ ଚାଲିଗଲେ ସେମାନେ କୋଉଠି ରହିବେ? କଣ ଖାଇବେ ସେମାନେ? ନା, ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି। ହଁ, ମୁଁ ପାରିବିନି। ହଁ, ମୁଁ ପାରିବିନି।
ଆରେ ମନୋଜ, ଏମିତି ମନେ ମନେ କଣ କଥା ହଉଛୁ କିରେ?
ନାଇଁ ଭାଇ, ସେ କିଛି ନୁହଁ।
ସାନ ବୋଉ ସହିତ କିଛି ଗଣ୍ଡଗୋଳ ହେଲା କି?
ନାଇଁ ଭାଇ, କିଛି ବି ହେଇନି, କିଛି ବି ନାହିଁ। ଫକିଆ, ଆରେ ଫକିଆ,
ବାସୁଦେବ ବାବୁ, ହଠାତ୍ ମୋ ଘରେ କଣ ହେଇଛି କି?
ତୋ ସାନ ଭାଇ ବଡ଼ ଦେଖ।
ଅଛି।
ଓହୋ, ଯାହା କହିବାର ଅଛି ମତେ କହୁନ।
ତୋ ଭାଇ ବଳ କହିଦେ, ସେ ଆଜିଠାରୁ ମୋ ଝିଅ ପୂର୍ଣ୍ଣିମା ସହିତ ମିଳାମିଶା କରିବା ବନ୍ଦ କରୁ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତୋ ଭାଇ ଭୋଳା ମୋ ଝିଅ ପୂର୍ଣ୍ଣିମାକୁ ଭଲ ପାଉଛି। ଇଏ ତ ବହୁତ ଭଲ କଥା। ଯଦି ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ତାହେଲେ ସେମାନଙ୍କର ବାହାଘର କରିଦେବା। ଦରକାର ନାହିଁ, ଦରକାର ନାହିଁ ତମର ବାହାଘର। ମୁଁ ଗୋଟିଏ ବଡ଼ ଘର ପୁଅ ସହିତ ମୋ ଝିଅର ବାହାଘର ଠିକ କରିଛି, ଆଉ ସେସବୁ ଛାଡ଼ି ଗୋଟେ ପାଗଳ ସହିତ ମୋ ଝିଅର ବାହାଘର କରିବି? ତମ ଭାଇକୁ ବୁଝେଇ ଦିଅ, ସେ ଆଜିଠାରୁ ମୋ ଝିଅକୁ ଭୁଲି ଯାଉ, ଭୁଲି ଯାଉ। ସେ ଗୋଟିଏ ହାତରେ ତାଇ ବାଜେନି ମଉସା, ଏଥିରେ ତମ ଝିଅରେ ଭଲ ଅଛି। ତମ ଝିଅକୁ ଯାଇ ବୁଝଉନା। ଚୁପ୍ କର। ଭଲରେ କହୁଛି, ଭୋଳା ମୋ ଝିଅ ପୂର୍ଣ୍ଣିମା ଭୁଲି ଯାଉ, ନହେଲେ ମୁଁ ଆତ୍ମହତ୍ୟା କରିବି। ରହିବ ତମେ ମାନେ ନା ତମେ ମାନେ।
ଗଣେଶ ଭାଇ, ବାସୁ ସବୁ ଘରକୁ ଆସୁଥିଲା କାହିଁକି?
ଆରେ କୁଳାଙ୍ଗାର, ତୁ କଣ ଏ ଗାଁରେ ଏକା ମରଦ? ଆରେ ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁ ମତେ ଗାଁ ଲୋକଙ୍କ ପାଖରେ ଏତେ ହେନସ୍ଥା କରୁଛୁ?
ଏ ଭାଇ, ମୁଁ କି ଭୁଲ କରିଛି ଭାଇ? କି ଭୁଲ କରିଛି ମୁଁ?
ଭୁଲ କରିନୁ, ତୁ ପରା ସେଇ ବାସୁ ମହାନ୍ତିର ଝିଅକୁ ଭଲ ପାଉଛୁ ଆଉ ତାକୁ ଭୁଲି ଯିବାକୁ କହିବାକୁ ଆସିଥିଲା।
ଭାଇ,
ହଁ ରେ ଭୋଳା, ପୂର୍ଣ୍ଣିମାର ବାହାଘର ଅନ୍ୟ ଜାଗାରେ ଠିକ ହେଇସାରିଛି, ତେଣୁ ତାକୁ ଭୁଲିଯା। ହଁ, ସେ ପୂର୍ଣ୍ଣିମାକୁ ତୁ ଭୁଲିଯା।
ନାଇଁ ନାଇଁ ଭାଇ, ନାଇଁ। ମୋ ପରିବାକୁ ବହୁତ ଭଲ ପାଏ, ତାକୁ ଭୁଲି ପାରି ଭାଇ? ମୁଁ ତ ଭୁଲି ପାରିବିନି।
ଭୁଲି ପାରିବୁନି? କେମିତି ଭୁଲି ପାରିବୁନି? ଦେଖିବା କୁଳାଙ୍ଗାର, ଦେଖ ମୁଁ ତୋର କଣ କରୁଛି। କୁଳାଙ୍ଗାର।
ଏ ଭାଇ, ତମେ ମତେ ମାରିବା ଜୀବନ ମାରିଦେଲେ ବି ମୋ ପରିବାର ଭୁଲି ପାରି ଭାଇ, ମୁଁ ତ ଭୁଲି ପାରିବିନି।
ଭୁଲି ପାରିବୁନି? ଆରେ ଦେଖ ମୁଁ ତୋର କଣ କରୁଛି, ଏମିତି ମାରି ମାରି ମାରିଦେବି ତୋତେ। ଦେଖ ମୁଁ ତୋର କଣ କରୁଛି କୁଳାଙ୍ଗାର, ଦେଖ।
ଆରେ କଣ ହେଇଛି? ପିଲାଟି କାହିଁକି ମାରୁଛ?
କେବଳ ତମ ଲାଗି ଏ ସବୁ କରୁଛି, ପର ଝିଅ ଭଳିକୁ ଆଖି ପକାଉଛି।
ନାଇଁ ନାଇଁ ଭାଉଜ, ନାଇଁ। ମୋ ପରିବାକୁ ବହୁତ ଭଲ ପାଏ, ତାକୁ ଭୁଲି ପାରି ଭାଉଜ ମା, ମୁଁ ତ ଭୁଲି ପାରିବିନି।
ଭୁଲି ପାରିବୁନି? ଆରେ ତୋ ଭାଇର କଥା ବି ଶୁଣ, ତୋ ଭାଇର ମଲା ମୁହଁ ଦେଖିବୁ, ମୁଁ ବିଷ ଖାଇଦେବି। ହଁ, ମୁଁ ବିଷ ଖାଇଦେବି।
ନାଇଁ ଭାଇ, ନାଇଁ। ଏ ଭାଇ, ତମେ ହଉଛ ମୋ ଭଗବାନ, ତୁମକୁ ଛାଡ଼ି ମୁଁ ବଞ୍ଚିପାରିବି କେମିତି? ଏ ଭାଇ, ହଁ, ଆଜିଠାରୁ
ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା, ମନର କଥା।